ଏବେ ଆସିଯାଇଛି ବର୍ଷା ଦିନ। ଆପଣଙ୍କୁ ନିଜ ଖାଦ୍ୟ ଉପରେ ଖୁବ୍ ଯତ୍ନବାନ ହେବା ଆବଶ୍ୟକ, ନହେଲେ ଆପଣ ପେଟର ଯେଉଁ ସମସ୍ୟା ରହିଛି ଏତେ ବଢ଼ିଯିବ, ଆପଣ ବହୁତ ଭୟଙ୍କର ପରିସ୍ଥିତିରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣି ରଖିବା ଯେ ବର୍ଷା ଦିନେ ଆପଣ ନିଜର ପେଟକୁ, ଦେହକୁ କେମିତି ସୁସ୍ଥ ରଖିବେ, କ'ଣ କ'ଣ ଖାଦ୍ୟ ସାମିଲ କରିବେ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ଷା ଋତୁରେ ଅନେକ ରୋଗର ଆଶଙ୍କା ବଢ଼ିଯାଏ। ଏହି ଋତୁରେ ପରିଷ୍କାର ପରିଚ୍ଛନ୍ନତା ବ୍ୟତୀତ ଖାଦ୍ୟକୁ ମଧ୍ୟ ପରିବର୍ତ୍ତନ କରିବା ଉଚିତ। ଯେପରି ଏହି ଦିନରେ ଖାଇବା ଏବଂ ପିଇବା ସମୟରେ କିଛି ଜିନିଷକୁ ଏଡ଼ାଇବା ଉଚିତ। ଆୟୁର୍ବେଦ ଅନୁଯାୟୀ ବର୍ଷା ସମୟରେ ଶରୀରରେ ରୋଗ ହେବାର ଆଶଙ୍କା ବହୁତ ଅଧିକ ଥାଏ। ସେଥିପାଇଁ ଖାଇବା ପିଇବା ପ୍ରତି ଧ୍ୟାନ ଦେବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ସବୁ ଜିନିଷ ଖାଇବା ଠାରୁ ଦୂରେଇ ରହିବା। ସମୟରେ ଆମେ ସବୁଜ ପନିପରିବା ବିଷୟରେ କହିବୁ। ଦେଖନ୍ତୁ, ଏହା ଶୁଣିଲେ ଆପଣଙ୍କୁ ହୁଏତ ଟିକେ ଅଜୀବ ଲାଗିପାରେ, କିନ୍ତୁ ବର୍ଷା ସମୟରେ ସବୁଜ ପନିପରିବା ଆପଣ କମ୍ ଖାଆନ୍ତୁ। ଏହି ଋତୁରେ ସବୁଜ ପନିପରିବା ଦୂଷିତ ଜଳ ଏବଂ କେମିକାଲ ଦ୍ୱାରା ପ୍ରଭାବିତ ହେବାକୁ ଲାଗେ। ଏପରି ପୋକ ଯାହା ଦୃଶ୍ୟମାନ ହୁଏ ନାହିଁ, ସବୁଜ ପନିପରିବାରେ ରହିଥାନ୍ତି ଏବଂ ପତ୍ରଯୁକ୍ତ ପନିପରିବାକୁ ଖରାପ କରିଥାନ୍ତି। ତେଣୁ ଶାଗ, ଅମୃତଭଣ୍ଡା କିମ୍ବା ଅନ୍ୟାନ୍ୟ ପତ୍ରଯୁକ୍ତ ପନିପରିବା ଖାଇବା ଉଚିତ ନୁହେଁ। ଅଲଗା ପରିବା ଆପଣ ଖାଇପାରିବେ, କିନ୍ତୁ ଯଦି ପତ୍ରଯୁକ୍ତ ପରିବା କଥା କହିବି, ତେବେ ଏହାଠାରୁ ଆପଣ ଟିକେ ଦୂରେଇ ରହିବା ବହୁତ ଭଲ ରହିବ। ସେଭଳି ନନଭେଜ୍ ଠାରୁ ଦୂରରେ ରୁହନ୍ତୁ। ଦେଖନ୍ତୁ, ଯେତେବେଳେ ବର୍ଷା ଋତୁ ଆସେ, ନନଭେଜ୍ ଖାଇବାର କ୍ରେଭିଂ ବଢ଼େ, କିନ୍ତୁ ଏହାକୁ ଆପଣ ଏଡ଼ାଇବା ଆବଶ୍ୟକ, କାରଣ ଏହି ଋତୁରେ ଜୀବାଣୁଙ୍କର ପ୍ରଜନନ ବଢ଼ିଥାଏ, ଯେଉଁଥିପାଇଁ ନନଭେଜ୍ ଖାଇବା ଦ୍ୱାରା ଇନଫେକ୍ସନ୍ ହେବାର ଆଶଙ୍କା ବଢ଼େ। ନନଭେଜ୍ ହଜମ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ, ଯାହା ଗ୍ୟାସ୍ ଏବଂ ଏସିଡ଼ିଟି ଭଳି ସମସ୍ୟାକୁ ସୃଷ୍ଟି କରିପାରେ। ତେଣୁ ନନଭେଜ୍ ଖାଇବା ଠାରୁ ଦୂରରେ ରୁହନ୍ତୁ ବର୍ଷା ଦିନେ ଖାସ୍ କରି। ବର୍ଷାରେ ସେହିଭଳି ଦହି ଖାଇବା ମଧ୍ୟ ଉଚିତ ନୁହେଁ। ଏହି ଋତୁରେ ଗୁଡ୍ ବ୍ୟାକ୍ଟେରିଆ ସହିତ ବ୍ୟାଡ୍ ବ୍ୟାକ୍ଟେରିଆ ମଧ୍ୟ ଦହିରେ ରହିଥାଏ। ଏହା ପେଟରେ ବ୍ୟାଡ୍ ବ୍ୟାକ୍ଟେରିଆକୁ ବଢ଼ାଇପାରେ ଏବଂ ଆପଣଙ୍କ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ବିଶେଷ କରି ଖଟା ଦହି ତ ଆପଣ ବର୍ଷା ଦିନେ ବିଲକୁଲ ବି ଖାଆନ୍ତୁ ନାହିଁ। ଏହା ପେଟ ତ ଖରାପ କରିବ ଏବଂ ଆପଣଙ୍କ ଦେହ ମଧ୍ୟ ଅସୁସ୍ଥ ହେବ। ସେହିଭଳି ଦୁଗ୍ଧ ଜାତୀୟ ଦ୍ରବ୍ୟ ଅର୍ଥାତ୍ ଡାଇରୀ ପ୍ରଡ଼କ୍ଟ। ଦେଖନ୍ତୁ, ବର୍ଷା ଋତୁରେ ଆପଣ ଦୁଗ୍ଧ ଜାତୀୟ ଦ୍ରବ୍ୟ ଠାରୁ ବହୁତ ଦୂରରେ ରୁହନ୍ତୁ, ଯେପରି କ୍ଷୀର, ଦହି, ପନିର ଇତ୍ୟାଦି। ଏହି ଋତୁରେ ମେଟାବଲିଜିମ୍ ଲେଭେଲ୍ କମ୍ ହୋଇଯାଏ ଏବଂ ଏହି ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଯେଉଁ କାରଣରୁ ଆପଣ ଅନେକ ରୋଗର ଶିକାର ହୋଇପାରନ୍ତି। ତେଣୁ ଆପଣ ଏ ବିଷୟରେ ବିଶେଷ ଧ୍ୟାନ ଦେବେ। ସେହିଭଳି ଜଙ୍କ ଫୁଡ଼୍। ଦେଖନ୍ତୁ, ଜଙ୍କ ଫୁଡ଼୍ ତ ଏମିତିରେ ବି ଦେହ ପାଇଁ ଖରାପ, କିନ୍ତୁ ବର୍ଷା ଦିନେ ଯଦି ଜଙ୍କ ଫୁଡ଼୍ ଖାଉଛନ୍ତି, ତେବେ ପେଟ ସମସ୍ୟାରୁ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ବର୍ଷା ସମୟରେ ବାହାରେ କିମ୍ବା ଜଙ୍କ ଫୁଡ଼୍ ଖାଇବା ଆଦୌ ଉଚିତ ନୁହେଁ, ଯାହା ହଜମ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼େ। ଆପଣ ବ୍ରେଡ଼୍, ଚିପ୍ସ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ସେହିପରି ବାହାରୁ ଜୁସ୍ ପିଅନ୍ତୁ ନାହିଁ, କାରଣ ଏଥିରେ ଇନଫେକ୍ସନ୍ର ଆପଣଙ୍କର ଯେଉଁ ରହିଛି ଇନଫେକ୍ସନ୍ ବଢ଼ିପାରେ। ଏବଂ ଆପଣ ତେଲିଆ ଛଣା ଖାଦ୍ୟ ଖାଇବା ଠାରୁ ଦୂରରେ ରୁହନ୍ତୁ। ଏବଂ ବର୍ଷା ଦିନ ଯଦି ଆପଣଙ୍କର ଇଚ୍ଛା ହେଉଛି ଛଣାଛଣି ଖାଦ୍ୟ ଖାଇବା ପାଇଁ, ତେବେ ଆପଣ ଘରେ ବନେଇ କରି ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ସତର୍କ ରୁହନ୍ତୁ। ବର୍ଷା ଦିନ ଆସିଗଲାଣି ଏବଂ ବର୍ଷାରେ ଆପଣଙ୍କର ଦେହ ଅସୁସ୍ଥ ରହିବ। ସେଥିପାଇଁ ଏଇସବୁ ଜିନିଷ ପ୍ରତି ଆଗ ଧ୍ୟାନ ଦିଅନ୍ତୁ। ଆଗ ଖାଦ୍ୟକୁ ଧ୍ୟାନ ଦେଲେ ଅଟୋମେଟିକ୍ ଆପଣଙ୍କର ଦେହ ଟିକେ ସୁସ୍ଥ ରହିବ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ବର୍ଷା ରିଲେଟେଡ଼ ଦେହର କେମିତି ଯତ୍ନ ନିଆଯିବ, କ'ଣ ଖାଦ୍ୟ ରହିବ, ଆମେ ଭିଡ଼ିଓ ନେଇ ଆସିବୁ। ଆମ ସହ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।